ହିମନ୍ତ ବିଶ୍ୱଶର୍ମା ହେବେ ଆସାମର ନୂଆ ମୁଖ୍ୟମନ୍ତ୍ରୀ। କ୍ରମାଗତ ଦ୍ୱିତୀୟ ଥର ଲାଗି ବିଜେପି ଆସାମରେ ସରକାର ଗଢ଼ିବାକୁ ଯାଉଥିବା ବେଳେ ସର୍ବାନନ୍ଦ ସୋନୱାଲଙ୍କ ସ୍ଥାନରେ ବିଶ୍ୱଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଲାଗି ବାଛିଛି ବିଜେପି। 5 ବର୍ଷ ଧରି ସ୍ୱଚ୍ଛ ଓ ଦକ୍ଷ ପ୍ରଶାସନ ଦେଇଥିଲେ ମଧ୍ୟ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ କରାଯାଇଛି। ବିଭିନ୍ନ କାରଣକୁ ନେଇ ବିଶ୍ୱଶର୍ମାଙ୍କୁ ଦଳ ପ୍ରମୋସନ ଦେଇଛି। ପ୍ରଧାନମନ୍ତ୍ରୀଙ୍କ ବିକାଶ ଯୋଜନାକୁ କାର୍ଯ୍ୟକାରୀ କରିବା ହେଉ କିମ୍ବା କୋଭିଡର ସଫଳ ପରିଚାଳନା, ଅର୍ଥ ଓ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ବିଶ୍ୱଶର୍ମାଙ୍କ ଗୋଟି ଚାଳନା ଯୋଗୁଁ ହିଁ ଦଳକୁ ଆସାମରେ ଅଭୂତପୂର୍ବ ସଫଳତା ମିଳିଥିବା ଚର୍ଚ୍ଚା ହେଉଛି। ଦଳର ଅନ୍ୟ ସହଯୋଗୀ ଏଜିପି ଓ ୟୁପିପିଏଲ୍ ବିଧାୟକଙ୍କ ମଧ୍ୟରେ ବି ବିଶ୍ୱଶର୍ମାଙ୍କର ଅଧିକ ଗ୍ରହଣୀୟତା ରହିଛି। ତେବେ କେବଳ ଆସାମ ନୁହେଁ, ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସର ସଂଯୋଜକ ଥିବା ହିମନ୍ତଙ୍କ ନେତୃତ୍ୱରେ ହିଁ ବିଜେପି ଉତ୍ତର ପୂର୍ବ ଭାରତରେ ନିଜର ସ୍ଥିତି ମଜବୁତ କରିପାରିଥିବା କୁହାଯାଉଛି।
सरकार में वरिष्ठ मंत्री के रूप में जिन्होंने अपने दायित्व का निर्वहन किया, हेमंत विश्वा शर्मा जी के नाम का प्रस्ताव विधायक दल के नेता के रूप में हुआ। सर्वसम्मति से मैं पर्यवेक्षक के नाते विधानमंडल नेता के रूप में श्री हेमंत विश्वा शर्मा को इस अवसर पर घोषित करता हूं।
ଆସାମ ବିଧାନସଭାର 126 ଆସନ ମଧ୍ୟରୁ ବିଜେପି 60ଟିରେ ବିଜୟ ହୋଇଥିବା ବେଳେ ସହଯୋଗୀ ଏଜିପି 9 ଓ ୟୁପିପିଏଲ୍ 6ଟି ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଛନ୍ତି। ନିର୍ବାଚନ ପୂର୍ବରୁ ଏନ୍ଆର୍ସି ଓ ସିଏଏ ଆନ୍ଦୋଳନକୁ ନେଇ ବିଜେପି ବ୍ୟାକଫୁଟ୍ରେ ଥିଲା। ମାତ୍ର ଗୋଟିଏ ପରେ ଗୋଟିଏ ବିକାଶ ଯୋଜନାକୁ କାର୍ଯ୍ୟକାରୀ କରି ଦଳ ସରକାରୀ ବିରୋଧୀ ହାୱାକୁ କାଉଣ୍ଟର କରିଥିଲା। ଗ୍ରାଉଣ୍ଡ ଜିରୋରେ ରହି ସରକାରଙ୍କ ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା। ହିମନ୍ତ ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ବୈଜୟନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
कल 12 बजे के लिए प्लानिंग हो रही है। हम आशा कर रहे हैं हमारी राष्ट्रीय अध्यक्ष जेपी नड्डा जी भी आएंगे। यूनानिमस डिसीजन था और हेमंत जी का नाम प्रस्ताव रखा था माननीय सर्बानंद सोनोवाल जी ने।
2015ରେ କଂଗ୍ରେସକୁ ବାଏ ବାଏ କହି ବିଜେପିରେ ସାମିଲ ହୋଇଥିଲେ ହିମନ୍ତ। ତାଙ୍କ ଗୋଟି ଚାଳନାରେ 2016ରେ ଆସାମରେ ଦଳ ଚମକପ୍ରଦ ବିଜୟ ହାସଲ କରିଥିଲା। ତେବେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଥିବା ସୋନୱାଲଙ୍କୁ ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ମିଳିଥିଲା। ଅନ୍ୟପକ୍ଷରେ ପୂର୍ବରୁ ବିଜେପି କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଜେକ୍ଟ କରୁଥିବା ବେଳେ ଚଳିତ ନିର୍ବାଚନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ତେଣୁ ମୂଳରୁ ହିଁ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ହେବାର ଆଭାସ ମିଳିସାରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।